ହାଇ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel Future Job Odisha. So ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ କରୁଛି ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ। ସୋ ଆପଣମାନେ ଦେଖିପାରୁଥିବେ, ଯାହାକି 30,000 ପଦବୀ ପୂରଣ ପାଇଁ ଦାବି ହେବ ନା 30,000 ପଦବୀ ଯେଉଁ ପୂରଣ ପାଇଁ କ'ଣ ପାଇଁ ଦାବି ହେବ, ଆପଣ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ବୁଝିପାରିବେ ନାହିଁ। ତ ସର୍ବପ୍ରଥମେ ଆସିବ ଆମର ଯାହାକି ରହିଲା MPSW ଯେଉଁ 2753 ପୋଷ୍ଟ। ଆପଣମାନେ ଜାଣିଥିବେ କି ଆପଣଙ୍କର ଯେଉଁ ପୋଷ୍ଟପୋନ୍ ହେଲା ପରେ କ୍ଲିୟରେନ୍ସ ବର୍ତ୍ତମାନ ଉଠିଯାଇଛି। ତାପରେ ଆପଣଙ୍କ ଯେଉଁ LT ରହିଲା, ରେଡ଼ିଓଗ୍ରାଫର ରହିଲା, ଲାଇଫ୍ ଇନ୍ସପେକ୍ଟର ରହିଲା, ଫରେଷ୍ଟ ଗାର୍ଡ଼ ରହିଲା, ARI ଯେଉଁ ଅମିନ ରହିଲା, SFS, ତାପରେ HW, ICDS ଯେଉଁ ରହିଲା ଆମର ଅଙ୍ଗନବାଡ଼ି, ଏଇସବୁ ପୋଷ୍ଟ ନା କ'ଣ ହେଇଛି, ସେ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି। ଆପଣଙ୍କର କୌଣସି ପଦବୀ ଆସୁନାହିଁ, ଯାହାଫଳରେ ଏଇ ଯେଉଁ 30,000 ପଦବୀ ପୂରଣ ପାଇଁ ଦାବି ହେବ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ ଏବଂ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଯଦି ଚ୍ୟାନେଲକୁ ନ୍ୟୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ଅପଡ଼େଟ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆସନ୍ତୁ, ସର୍ବପ୍ରଥମେ ଅପଡ଼େଟ୍ଟି କ'ଣ ରହିଛି ଆପଣମାନଙ୍କୁ ମୁଁ କହି ରଖିବି। ସୋ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଯେଉଁଟାକି ରହିଲା ଗତକାଲି କୁଟୁମ୍ବ ମିଟିଂ, ଯେଉଁଟାକି ନିଷ୍ପତ୍ତି ଅନୁସାରେ ଆଜି ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ରାଜ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲା କର୍ମକର୍ତ୍ତାମାନଙ୍କ ଏକ ନା ଅନଲାଇନ୍ ଯେଉଁ ସଭା ଗୁଗୁଲ୍ ମିଟ୍ରେ ଅନୁଷ୍ଠିତ ହୋଇଥିଲା। ଆଉ ଆଜିର ମିଟିଂରେ ନା ସର୍ବସମ୍ମତି କ୍ରମେ ନା ନିଶ୍ଚିତ ନିଆଗଲା ଯେ, ଦେଖନ୍ତୁ, ପଏଣ୍ଟ ନମ୍ବର 1 ନା ଆସନ୍ତା 8 ତାରିଖ ଶୁକ୍ରବାର OSSSC office ସାମ୍ନାରେ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତ ଆପଣମାନଙ୍କ ମନରେ ପ୍ରଥମ କ୍ୱେଶ୍ଚିନ୍ ଆସୁଥିବ କି ନା ଏଇଆ ତ ଥିଲା ଯେଉଁ ଫାର୍ମାସିଷ୍ଟ ମହାସଂଘ, ତ ANM ଆଉ MPSW ପିଲାଙ୍କ ପାଇଁ କ'ଣ ରହିବ? ନା ଆପଣମାନଙ୍କ ପାଇଁ ବି ଯେତିକି ବି ରହିଲା LT ଯେଉଁ ରେଡ଼ିଓଗ୍ରାଫର, SFS ଆଉ ରହିଲା ଯେ ଯେଉଁ ICDS, ଏସବୁ MPSW ପିଲାମାନଙ୍କୁ ଏତିକି ଯେତିକି ବି ପୋଷ୍ଟ ଅଛି, ସେମାନେ ବି ଯାଇକି ସେଠି ଆପଣମାନେ ଯୋଗ ଦେଇପାରିବେ। ଏବଂ ବହୁତ ମାତ୍ରାରେ ଆନ୍ଦୋଳନ ହେଲେ ନା ଯେଉଁ OSSSC ତରଫରୁ ମାନେ ଅତି ଶୀଘ୍ର ଆପଣଙ୍କର ପୋଷ୍ଟ ଆସିଯିବ। ନହେଲେ ଆପଣମାନେ ଜାଣିଛନ୍ତି, ଯେଉଁ ଇଲେକ୍ସନ୍ ଟାଇମ୍ ଅଛି, ତ ସେଥିପାଇଁ ଡିଲେ ହେଇ ହେଇ ଆପଣଙ୍କର ଯିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁଟାକି ରହିଲା ନେକ୍ସଟ ଅପଡ଼େଟ୍ଟି ମୁଁ କହୁଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିଲେ ପଏଣ୍ଟ ନମ୍ବର 1 ନା ଆସନ୍ତା 8 ତାରିଖ ଶୁକ୍ରବାର ଯେଉଁ ରହିଲା, ସେଇଦିନ ଆପଣଙ୍କର ଯେଉଁଟାକି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ପ୍ରତିବାଦ ହେବ। 2 ନମ୍ବରରେ ଦେଖନ୍ତୁ, ଯେଉଁଟାକି ବିଧାନସଭା ଚାଲୁଥିବା ସମୟରେ ସେପ୍ଟେମ୍ବର ମାସ ଭିତରେ ଡିଗ୍ରୀ, ଡିପ୍ଲୋମା, PhDଙ୍କୁ ଏଲିଜିବଲ୍ କରି 30,000 ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଏବେ ଆନ୍ଦୋଳନ କରାଯିବ। ବୁଝିପାରିଲେ? ଦୀପ୍ତି ରଞ୍ଜନ ସ୍ୱାଇଁ, ଫାର୍ମାସିଷ୍ଟ ମହାସଂଘ, ଦେଖନ୍ତୁ, ସଭାପତି ଓଡ଼ିଶା ଯେଉଁ ପଞ୍ଜୀକୃତ ଅଛନ୍ତି, ତା ସହିତ ସମ୍ପାଦକ ଓଡ଼ିଶା ଯେଉଁ ପଞ୍ଜୀକୃତ ଅଛନ୍ତି, ଯିଏକି ସବ୍ୟସାଚୀ ପଣ୍ଡା। ତ ଆପଣମାନେ ଭାବନ୍ତୁ ନାହିଁ କି ଏହା ହିଁ ମାନେ ଏଇଟା ରହିଲା କି ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ଯେଉଁ MPSW, ANM ଯେଉଁ 2753 ପୋଷ୍ଟ ରହିଲା, LT, radiographer, ଏସବୁ ଯେତିକି ବି ପୋଷ୍ଟ ଅଛି, OSSSରେ ମାନେ ଆସୁନି, ଯାହାଫଳରେ ସେମାନେ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ଯେଉଁଟାକି 30,000 ପୋଷ୍ଟ ପାଇଁ। ବୁଝିପାରିଲେ? ତ ଆପଣମାନଙ୍କୁ ବିନୀତ ଅନୁରୋଧ କି ଆପଣମାନେ ବି ଯୋଗଦାନ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। କିଛି ବି ଯଦି କ୍ୱାରି ଥିବ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ।